ବର୍ଷା ହେଲେ ଦୁର୍ଦ୍ଦଶା ବଢ଼ୁଛି, ଗାଁକୁ ବିଚ୍ଛିନ୍ନ କରୁଛି ଗୋବରୀ ନାଳ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୋବରୀ ଗାଁ ପାଖରେ ରହିଛି ଏହି ନାଳ। ବର୍ଷା ଦିନେ ଏହି ନାଳ ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଲଗାଣ ବର୍ଷା ପରେ ନାଳରେ କେତେବେଳେ ଆଣ୍ଠୁଏ ତ ଆଉ କେବେ ଅଣ୍ଟେ ଉଚ୍ଚର ପାଣି ଚାଲୁଛି। ଫଳରେ ଗାଁକୁ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଯଦି କାହା ଦେହ ଖରାପ ହେଲା ତ କଥା ସରିଲା। ଏମିତି ହିଁ ଖଟିଆରେ ରୋଗୀକୁ ଭାର କରି ନାଳ ପାର ହେବାକୁ ପଡ଼ୁଛି।
ବ୍ଲଡ଼ ପ୍ରେସର ଯୋଗୁଁ ସେନ୍ସ ନଥିଲା। ଆମ୍ବୁଲାନ୍ସକୁ କଲ୍ କଲା ପରେ ସେ ଆସିଲା ପରେ ନାଳରେ ପାଣି ବଢ଼ିଥିବାରୁ ସେ ଆମ୍ବୁଲାନ୍ସ ବି ଯାଇପାରିଲା ନାହିଁ ଘର ପର୍ଯ୍ୟନ୍ତ। ତ ଆମେ ତାଙ୍କୁ ଚାରିଜଣ ମିଶିକି ଖଟରେ ଧରିକି ନାଳ ପାର କରିଛୁ। ସେ ନାଳରେ ତ ଯଦି ଟିକେ ବର୍ଷା ହେଲେ ବି ପ୍ରବଳ ପାଣି ହେଇଯାଏ, ତ ଆମେ ଯାଇପାରୁନାହିଁ ଟୋଟାଲ୍। ଯଦି ସକାଳେ ପାଣି ବଢ଼ିବ, ତାହେଲେ ଦିନଯାକ ଆମେ ଘରେ ହିଁ ବସିଥାଉ, କାହିଁକିନା ନାଳ ପାର ହେଇପାରୁନାହିଁ, ଏତେ ପାଣି ବଢ଼େ। ତ ପୋଲ କାମ ହେଇପାରୁନାହିଁ। ତ ଯଦି ସରକାରଙ୍କୁ ଏତିକି ନିବେଦନ ଯେ ସେ କେମିତି କ'ଣ କରିକି ଟିକେ ବ୍ରିଜ୍ କାମଟା କରନ୍ତେ ହେଲେ ଆମେ ଯିବା ପାଇଁ, ଆମ ଯାତାୟାତ ପାଇଁ ଟିକେ ସୁବିଧା ହୁଅନ୍ତା। ଆଉ ବୋଉଙ୍କରେ ବୋହିକି, ଚାରିଜଣ ବୋହିକି ଘରୁ ନାଳ ପାର କଲା ପରେ ଆମ୍ବୁଲାନ୍ସରେ ବସେଇକି ଆଣିକି କାମାକ୍ଷାନଗର ମେଡ଼ିକାଲରେ ରଖିଛୁ। ସେ ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି।
ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ଗୋବରୀ ଗାଁକୁ ଯିବା ପାଇଁ ପୋଲ ଖଣ୍ଡିଏ ନିର୍ମାଣ ହୋଇପାରିନି। ଏବେ ଲଗାଣ ବର୍ଷା ହେଉଥିବା ବେଳେ ନାଳରେ ପାଣିର ସୁଅ ରହିଛି। ଗାଁର ତୀର୍ଥ ମହାନ୍ତଙ୍କ ସ୍ତ୍ରୀ ମମତା ମହାନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଆମ୍ବୁଲାନ୍ସ ଆସି ନାଳ ସେପଟେ ଅଟକି ରହିଥିଲା। ଘର ଲୋକ ଏକ ଖଟିଆ ସାହାଯ୍ୟରେ ଅସୁସ୍ଥ ମମତାଙ୍କୁ ନାଳ ପାର କରି ଆମ୍ବୁଲାନ୍ସ ପାଖକୁ ନେଇ ମେଡିକାଲରେ ଭର୍ତ୍ତି କରିଛନ୍ତି।
ମୋର ତ ସେନ୍ସ ନଥିଲା, କେମିତି ଆଣିଲେ? ନାଳରେ ପାଣି ହେଇଥିଲା କହୁଥିଲେ। ଆଉ ଗାଁ ଲୋକ ଛୁଆମାନେ ବୋହିକି ଖଟରେ ମୋତେ ନାଳ ଆରପାର କରିକି ଆମ୍ବୁଲାନ୍ସରେ ନେଇକି ଆସିଛନ୍ତି। ଆଉ ନାଳରେ ପୋଲଟେ ସରକାରଙ୍କ ତରଫରୁ ପୋଲଟେ ତିଆରି କରିଦେଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ପୋଲଟେ ତିଆରି କରିଦେଲେ ଭଲ ହୁଅନ୍ତା। ଆଉ
ବର୍ଷ ବର୍ଷ ଧରି ଗୋବରୀ ଗାଁ ଲୋକେ ନାଳ ପାଣିରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। କିନ୍ତୁ ଏଯାଏଁ ପୋଲଟିଏ ନିର୍ମାଣ ହୋଇପାରିନାହିଁ। ତୁରନ୍ତ ଗୋବରୀ ନାଳ ଉପରେ ବ୍ରିଜଟିଏ ନିର୍ମାଣ ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।